ଦେବଦେବ ମହାଦେବଙ୍କ ମହାଶିବରାତ୍ରି ସମସ୍ତ ଶୈବାଳୟରେ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦେବଦେବ ମହାଦେବଙ୍କ ପବିତ୍ର ମହାଶିବରାତ୍ରି ପାଇଁ ବଡ଼ବିଲ ପୌରାଞ୍ଚଳ ଏବଂ ଏହାର ଚତୁଃପାର୍ଶ୍ୱ ଏବଂ ସମସ୍ତ ଶୈବାଳୟମାନଙ୍କରେ ପୂଜାର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ବଡ଼ବିଲ ପୌରାଞ୍ଚଳ ଓ ଓଏମ୍ସି ଅଫିସ ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ଦେବଦେବ ମହାଦେବ, ଆଶୁତୋଷ ଓ ଶିବଗଣଙ୍କୁ ନେଇ ରଥ ସଦୃଶ୍ୟ ଏକ ସୁସଜ୍ଜିତ ଗାଡ଼ିରେ ବଡ଼ବିଲ ବିକାଶ ମହଲ ଅଭିମୁଖେ ବାହାରି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଣରେ ସଙ୍ଗୀତ, ନୃତ୍ୟ ଓ ବାଦ୍ୟରେ ତାଳେ ତାଳେ ସହର ପରିକ୍ରମା ସମୟରେ ସହର ବିଭିନ୍ନ ସ୍ଥାନରେ ବଡ଼ବିଲବାସୀ ପ୍ରସାଦ ଓ ଜଳବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବାଳୟରେ ହଜାର ହଜାର ସଂଖ୍ୟାରେ ଭକ୍ତଗଣ ମାନସିକ ମନାସି ଦୀପ ଜାଳି ଉପବାସ କରି ଜାଗର ଜାଳିଥିଲେ। ମହାଦୀପ ଉଠିବା ପରେ ଉପବାସ ସମାପନ କରିଥିଲେ। କୌଣସି ପ୍ରକାର ଅସ୍ୱାଭାବିକ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡ଼ବିଲ ପ୍ରଶାସନ ପକ୍ଷରୁ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସଦଳ ବଳେ ଉପସ୍ଥିତ ରହି ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।
ଅନନ୍ତ ନ୍ୟୁଜ୍ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।